ଆଜି ଆମେ ପଢ଼ିବା ପାର୍ଟ 3ରେ ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି ତୁମମାନଙ୍କୁ, ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କାହା ବିଷୟରେ? ଆମର ଗଛରେ କେମିତି ପରିବହନ ସଞ୍ଚାଳନ ହେଉଛି, ସେଗୁଡ଼ିକ ତୁମେ ପ୍ଲେ ଲିଷ୍ଟରୁ ଯାଇ ପାଇପାରିବ। ଶ୍ୱସନ ଆଉ ପୋଷଣ ଚାପ୍ଟରର ସମସ୍ତ ଭିଡ଼ିଓ ମଧ୍ୟ ତୁମେ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ତ ଏବେ ଆମେ ପଢ଼ିବା ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ କ'ଣ ହେଉଛି? ଆମର ପରିବହନର ମୁଖ୍ୟ କିଏ? ରକ୍ତ। ରକ୍ତ କ'ଣ କରେ? ଆମର ସମସ୍ତ ଖାଦ୍ୟ ପଦାର୍ଥକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୋହିକି ନିଏ। ସେଥିପାଇଁ ଆମେ ଦେଖିବା ଆମ ବଡ଼ିରେ ଯେଉଁ ପରିବହନ ହେଉଛି, ପରିବହନ ପାର୍ଟଟା କାହା ଅଣ୍ଡରରେ ଯାଉଛି? ମାନେ ଆମର ରକ୍ତ ହିଁ ସବୁକିଛି ଦେଖୁଛି, ପରିବହନର ସେ କରୁଛି ପରିବହନଟା। ତ ରକ୍ତ ସଞ୍ଚାଳନ ପାଇଁ କିଛି ରାସ୍ତା ରହିଛି। ସେ ରାସ୍ତାମାନଙ୍କୁ କ'ଣ କହୁଛି? ରକ୍ତବାହିନୀ ନଳୀ କୁହାଯାଏ। ରକ୍ତବାହିନୀ, ଆମେ ଯେମିତି ଚାଲିବା ପାଇଁ ଆମର ବିଭିନ୍ନ ପ୍ରକାର ରାସ୍ତା ଅଛି, ଯେମିତି ମାଟି ରାସ୍ତା, ପକ୍କା ରାସ୍ତା, ଏଇଭଳିଆ ତାଙ୍କର ମଧ୍ୟ ରାସ୍ତା ଅଛି। ସେଗୁଡ଼ିକ ରାସ୍ତାର ନାଁ ହେଲା ଧମନୀ, ଶିରା ଓ ରକ୍ତକୋଷିକା। ଏଭଳି ସେମାନେ ମଧ୍ୟ ଯିବା ପାଇଁ ତାଙ୍କର ମଧ୍ୟ ରାସ୍ତା ଅଛି। ସେ କ'ଣ କରେ? ବ୍ଲଡ଼, ଆମର ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ହରମୋନ୍ ନେଇକି ଆମ ସେଲ୍ ପାଖରେ ପହଞ୍ଚାଇବାର କାର୍ଯ୍ୟ କରେ। ଦେଖାଯାଇଛି ଏ ଯେଉଁ ଆମ ରକ୍ତବାହିନୀ ନଳୀ ଆମ ଦେହରେ ଅଛି, ଏହାର ଲମ୍ବା କେତେ? 96,000ରୁ 1,60,000 କିଲୋମିଟର ବାଟ ଲମ୍ବ ଥାଏ। ତୁମେ ଭାବିପାରୁଥିବ ଏତେ ଯଦି କିଲୋମିଟର, 96,000ରୁ 1,60,000 କିଲୋମିଟର, ମାନେ ଏତେ ଏତେ ଲମ୍ବା ଆମର କ'ଣ ରକ୍ତବାହିନୀ ନଳୀ ଅଛି। ତାହେଲେ ତୁମେମାନେ ଭାବିପାରୁଥିବ ଏହାର ଆକାର କେତେ ଛୋଟ ହୋଇଥିବ। ଶିରା ଓ ଧମନୀ ମଧ୍ୟ ଦେଇ କ'ଣ ହୁଏ? ରକ୍ତ ସଞ୍ଚାଳିତ ହୋଇ ହୃତ୍ପିଣ୍ଡକୁ ଯାଏ। ହୃତ୍ପିଣ୍ଡର କ'ଣ କରେ? ଆମକୁ ପମ୍ପ ଭଳି କାର୍ଯ୍ୟ କରେ। ହୃଦୟ କେମିତି ପମ୍ପ ଭଳି, ଆମର ଯେମିତି ମୋଟର ଅଛି, ସେ ମୋଟର ଭଳି କାମ କରେ। କେମିତି କରେ? ସେ ବ୍ଲଡ଼କୁ ଠେଲିବାରେ ସାହାଯ୍ୟ କରେ, ମାନେ ଯିବା ଆସିବାରେ, ତା'ର ଗତି ଦେବାରେ ଆମର ହୃତ୍ପିଣ୍ଡର କ'ଣ କରେ? ରକ୍ତର ସ୍ପିଡ଼ ବଢ଼ାଇବାରେ ସେ ସାହାଯ୍ୟ କରେ। ଦେଖ, ହୃତ୍ପିଣ୍ଡର ସଂକୋଚନ ଫଳରେ, ଚାପ ଫଳରେ ଧମନୀ ଓ ରକ୍ତ କୋଶିକା ଦେଇ ରକ୍ତ ପ୍ରବାହିତ ହୁଏ। କ'ଣ ହୁଏ? ହୃତ୍ପିଣ୍ଡ ଯେତେବେଳେ ପମ୍ପ ହୁଏ, ସଂକୁଚିତ ପ୍ରସାରିତ ହୁଏ, ସେଥିରୁ କ'ଣ ହୁଏ? ବଳ ପ୍ରୟୋଗ ହେଲେ ରକ୍ତ ଦେଇ ଧମନୀ ଓ ରକ୍ତ କୋଶିକା ଦେଇ ରକ୍ତ ପ୍ରବାହିତ ହୁଏ। ରକ୍ତ କ'ଣ ନିଏ? ଅମ୍ଳଜାନ ଓ ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ସଂଗ୍ରହ କଲା ପରେ ସେ କ'ଣ କରେ? ଯାଇକି କୋଷରେ ପହଞ୍ଚେ। କୋଷରେ ପହଞ୍ଚିଲେ ସେ ତାପରେ ଯେତେ ସବୁ ଖାଦ୍ୟ ପଦାର୍ଥ, ଦରକାରୀ ଜିନିଷ କୋଷକୁ ଦିଏ। କୋଷକୁ ଦେଇ କୋଷ କ'ଣ କରେ? ସେଥିରୁ ତା'ର ପ୍ରକ୍ରିୟା କରେ, ବିଭିନ୍ନ ପ୍ରକାର କୋଷୀୟ ଶୋଷଣ କରେ। କୋଷୀୟ ଶୋଷଣ ବିଭିନ୍ନ ପ୍ରକାର ଆମର ବର୍ଜ୍ୟବସ୍ତୁ ଆଉ ଅଙ୍ଗାରକାମ୍ଳ ବାହାରେ। ସେ ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁକୁ ଧରି କିଏ ଆସେ? ରକ୍ତ ଧରିକି ଆସେ। ଧରିକି ଆସିଲା ପରେ ସଂଗୃହୀତ ରକ୍ତ ସଂଗ୍ରହ କରି କାହା ଦ୍ୱାରା ସେଇଟା ସଂଗ୍ରହ କରେ? ଆମର ଯେଉଁ ରକ୍ତ କୋଶିକା, ରକ୍ତ କୋଶିକା ଗୁଡ଼ିକ ସଂଗ୍ରହ କରିକି ଆମକୁ ଶିରାକୁ ଦିଅନ୍ତି। ଶିରା ହେଲା ରକ୍ତ କୋଶିକାରୁ ବଡ଼। ସେଥିପାଇଁ ଆମେ ଶିରା, ଏଇ ରକ୍ତ କୋଶିକା ଗୁଡ଼ିକ କ'ଣ କରନ୍ତି? ସୈନ୍ୟ ଭାବରେ କାମ କରନ୍ତି। ସେମାନେ ସବୁ ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁ ସମସ୍ତ ସେଲ୍ରୁ କଲେକ୍ସନ୍ କରନ୍ତି। କଲେକ୍ସନ୍ କରି ଆମର ଶିରାକୁ ଦିଅନ୍ତି। ଶିରା କ'ଣ କରେ? ଯାଇକି ଆମର ହୃତ୍ପିଣ୍ଡରେ ପହଞ୍ଚାଏ। ଆଉ ରକ୍ତ ଯେଉଁ ଠେଲି ହେଇଯାଏ, ସେଟା କ'ଣ ହୁଏ? ଆମର ଯେଉଁ ଶିରା ଅଛି, ଶିରାର ସଂକୋଚନ ଆଉ ପ୍ରସାରଣ ଫଳରେ ରକ୍ତ ଆଗକୁ ଆଗକୁ ଯାଏ। ଆଉ ସେ ଯେଉଁ ଆମର ଶିରାରେ ଗୋଟିଏ ପ୍ରକାର କପାଟିକା ରହୁଛି, ସେ କପାଟିକା କ'ଣ ହେଲା? ଏଇଟା ଭାବ ଗୋଟେ ଶିରା, କପାଟିକା ଏମିତି ଥିବ। କପାଟିକା ଏଇଟା ହେଲା ଶିରା, କପାଟିକା ଏମିତି ଥିବ। ଏପଟେ ଯଦି ରକ୍ତ ଗୋଟେ ଥର ପାସ୍ କରିଦେଲା, ଇଏ ଆଉ ଫେରିକି ଆସିପାରିବନି। ଏହାକୁ ପ୍ରଥମେ ଆମର ବ୍ରିଟିଶର ଜଣେ ଡାକ୍ତର ୱିଲିୟମ ହାର୍ଭେ ନାମରେ ସେ କ'ଣ କରିଥିଲେ? ରକ୍ତ ଆମର ବଡ଼ିରେ କେମିତି ସଞ୍ଚାଳିତ ହେଉଛି, ଏହା ପ୍ରଥମେ ସେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ। ହୃତ୍ପିଣ୍ଡରୁ ରକ୍ତ କେମିତି ଯାଏ ମଣିଷ ଶରୀରକୁ? ଧମନୀ ଜରିଆରେ। ଆଉ ହୃତ୍ପିଣ୍ଡରୁ କେମିତି ଫେରିଆସେ? ଶିରା ଜରିଆରେ ଫେରିଆସେ। ଯାଏ ଧମନୀ ଜରିଆରେ, ଆସେ ଶିରା ଜରିଆରେ। ନେକ୍ସଟ ପଢ଼ିବା ଆମେ ହୃତ୍ପିଣ୍ଡ। ଆଉ ଗୋଟେ ଅଛି, ରକ୍ତ ନଳିକା ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଆବଦ୍ଧ ସଞ୍ଚାଳନ କାହିଁକି କୁହାଯାଏ? କାହିଁକିନା ସେଥିରେ ଆମର ଅନ୍ୟ କିଛି ଥାର୍ଡ଼ ପାର୍ଟିର ଏଣ୍ଟ୍ରି ନାହିଁ। ସେ ସଦାବେଳେ ଅନବରତ ଭାବରେ ଏମିତି ସର୍କୁଲାର ହେଇକି ଚାଲେ। ଏଠି କିଛି ଗେପ୍ ରୁହେନି, ସେ କେତେବେଳେ ବି ବନ୍ଦ ହୁଏନି, ଏ ସବୁବେଳେ ଅନବରତ ଭାବରେ ଚାଲେ। ସେଥିପାଇଁ ତାକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ବୁଝିଗଲା? ନେକ୍ସଟ ପଢ଼ିବା ଆମେ ହାର୍ଟ, ହୃତ୍ପିଣ୍ଡ। ହୃତ୍ପିଣ୍ଡର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ ଗୋଟେ ପାର୍ଟ।
ଏହା ବହୁତ କମ୍ପ୍ଲିକେଟେଡ଼, ମାନେ ବହୁତ ଜଟିଳ ଥାଏ। ମୁଁ ଏହାକୁ ସରଳ କରି ବୁଝାଇବା ପାଇଁ ତୁମମାନଙ୍କୁ ଚେଷ୍ଟା କରିବି। ତ ନେକ୍ସଟ ପଢ଼ିବା ଏବେ ହୃତ୍ପିଣ୍ଡ। ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡର ଅବସ୍ଥିତ। ଦେଖ ପିଲା, ଏଇଟା ହେଲା ଆମର ଶରୀର। ଶରୀର କ'ଣ ହେଉଛି? ଏଠି ଦକ୍ଷିଣ ମାନେ ଫୁସଫୁସ, ହେଲା ବାମ ଫୁସଫୁସ। ଏଠି କ'ଣ ରହୁଛି? ମଧ୍ୟଚ୍ଛଦା। ମଧ୍ୟଚ୍ଛଦାର ସାମାନ୍ୟ ବାମକୁ ଏହି ଜାଗାରେ କ'ଣ ହେଉଛି? ଆମର ହୃତ୍ପିଣ୍ଡଟି ଅବସ୍ଥାନ କରୁଛି। ଏହାର ଲମ୍ବ କେତେ? 12 ସେଣ୍ଟିମିଟର, ଆଉ ଓସାର 9 ସେଣ୍ଟିମିଟର ଓ ଓଜନ 250ରୁ 300 ଗ୍ରାମ। ଏଇଟା କାହା ପକ୍ଷରେ ହେବ? ଗୋଟେ ବୟପ୍ରାପ୍ତ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଣୀ ପାଖରେ ହେବ। ଦେଖ, ଆମର ଯେଉଁ ମଣିଷମାନଙ୍କର, ଆମେ ମଣିଷ କଥା ଚିନ୍ତା କରିବା, ମଣିଷମାନଙ୍କର କେତେ ପ୍ରକୋଷ୍ଠ ବିଶିଷ୍ଟ ଅଛି? 4 ପ୍ରକୋଷ୍ଠ ବିଶିଷ୍ଟ ଅଛି। ମାନେ ପ୍ରଥମେ ତ ଆମେ 2ଟା ନେବା, ତାପରେ 4 ଭାଗରେ ବିଭକ୍ତ କରିବା। ଦେଖ, ଏଠି ଇଏ ହେଲା 2ଟା ପାର୍ଟ ଭାବିନିଅ। ଇଏ ୟାକୁ ପୁଣି 4 ଭାଗରେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇଟା କ'ଣ ଅଛି ଆମର? ଦକ୍ଷିଣ ପଟେ ଅଛି। ଇଏ କ'ଣ ଅଛି? ବାମ ପଟେ ଅଛି। ଇଏ ଦକ୍ଷିଣ ପଟେ ଅଛି। ତ ଆମେ ଏଇ ଯେଉଁ ଆଗ ଦୁଇଟାକୁ କ'ଣ କହିବା? ଆଗ ଦୁଇଟାକୁ, ଏ ଉପର ଦୁଇଟାକୁ ଆମେ କହୁଛେ ଅଳିନ୍ଦ, ଆଉ ଏ ତଳ ଦୁଇଟାକୁ ନିଳୟ। ତାପରେ କେମିତି ଭାଗ ହେଇଛି? ଏ ଦକ୍ଷିଣ ପଟେ ହେଇଥିବାରୁ ଦକ୍ଷିଣ ଅଳିନ୍ଦ, ଇଏ ବାମ ଦକ୍ଷିଣ ପଟେ ହେଇଥିବାରୁ ଦକ୍ଷିଣ ନିଳୟ, ଇଏ ବାମ ଅଳିନ୍ଦ, ବାମ ନିଳୟ। ନେକ୍ସଟ ଦେଖିବା ୟାର ଆଉ କ'ଣ କ'ଣ ପାର୍ଟ ସବୁ ଅଛି, କ'ଣ କ'ଣ ପାର୍ଟ ଅଛି ଏବେ ଡିସ୍କସନ୍ କରିବା। ଦକ୍ଷିଣ ଅଳିନ୍ଦକୁ ଲାଗିକି ଆମର କ'ଣ ଅଛି? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ଶିରା ମହାଶିରା। ଇଏ ହେଲା ବହୁତ ବଡ଼ ବଡ଼ ଆମର କ'ଣ ରକ୍ତବାହିକା ନଳୀ। ତାପରେ ଆସିବା ଦକ୍ଷିଣ ନିଳୟକୁ। ଦକ୍ଷିଣ ନିଳୟରେ କିଏ ଲାଗିକି ରହିଛି? ଦେଖ, ଧ୍ୟାନ ସେ ଦେଖ, ଏଠୁ ବାଟ ହେଇଛି ଆମର ବାମ ଫୁସଫୁସ ଧମନୀ ଆଉ ଦକ୍ଷିଣ ଫୁସଫୁସ ଧମନୀ। ଦକ୍ଷିଣ ନିଳୟ କିଏ ଅଛି? ବାମ ଫୁସଫୁସ ଧମନୀ ଆଉ ଦକ୍ଷିଣ ଫୁସଫୁସ ଧମନୀ ଇଏ ଦେଖୁ ଲାଗିକି ଅଛି। ତ ଆମେ ନେକ୍ସଟ ଦେଖିବା, ତା ଆମେ ଏପଟକୁ ବାମ ପଟକୁ ଯିବା। ବାମ ଅଳିନ୍ଦରେ କିଏ ଲାଗିକି ଅଛି? ଦେଖ, ଫୁସଫୁସ ମହାଶିରା। କିଏ ଲାଗିକି ଅଛି? ଫୁସଫୁସ ମହାଶିରା। ତାପରେ ଦେଖିବା ବାମ ନୀଳ। ବାମ ନୀଳ ପାଖରେ କିଏ, ମାନେ ବାମ ନୀଳ ଏଠି କିଏ ଲାଗିକି ଅଛି? ମହାଧମନୀ। କିଏ? ମହାଧମନୀ। ଇଏ ୟା ସହିତ କନେକ୍ସନ୍ ହେଇକି ଅଛି। ଫାଷ୍ଟରୁ ଜଣେଇ ଦେଉଛି, ଦକ୍ଷିଣ ଅଳିନ୍ଦ ସହିତ କିଏ? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ଦକ୍ଷିଣ ନୀଳ ସହିତ ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ ଧମନୀ, ଆଉ ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଆଉ ବାମ ନୀଳ ସହିତ ଆମର ମହାଶିରା, ମହାଧମନୀ, ସରି, ମହାଧମନୀ। ପିଲାମାନେ ଦେଖ, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ମଧ୍ୟରେ ଗୋଟେ କବାଟ ଭଳିଆ ଅଛି, ଆଉ ବାମ ଅଳିନ୍ଦ ମଧ୍ୟ ଆଉ ବାମ ନୀଳୟରେ ମଧ୍ୟ ଗୋଟିଏ କବାଟ ଭଳିଆ ଅଛି। ଏ କବାଟ ଭଳିଆ ଜାଗାକୁ ଆମେ କ'ଣ କହୁଛେ? କପାଟିକା। ଆଉ ଏ କପାଟିକାର ପାଖୁଡ଼ା ଗୁଡ଼ିକୁ କ'ଣ, ମାନେ କପାଟିକାର ପାର୍ଟ ଗୁଡ଼ିକୁ କ'ଣ କହୁଛେ? ପାଖୁଡ଼ା ବୋଲି କହୁଛେ। ଇଏ କେତେ ଯୋଡ଼ା ଅଛି? 3 ପାଖୁଡ଼ା ବିଶିଷ୍ଟ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳ ଏଠି ଯେଉଁ ଅଛି କପାଟିକାଟି, ସେଇଟା ହେଲା 3 ପାଖୁଡ଼ା ବିଶିଷ୍ଟ। ଏକ୍ଜାମରେ ଏଥିରୁ ବହୁତ କ୍ୱେଶ୍ଚନ୍ ଆସେ। ତାପରେ ଆମେ ଯେତେବେଳେ ବାମକୁ ପଳେଇବା, ବାମ ଅଳିନ୍ଦ ଆଉ ବାମ ନୀଳ ମଧ୍ୟରେ ଯେଉଁ କବାଟ ଭଳିଆ କପାଟିକାଟି ଅଛି, ସେ ହେଲା 2 ପାଖୁଡ଼ା ବିଶିଷ୍ଟ। ତ ଆଉ ଗୋଟେ ଜିନିଷ, ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା କ'ଣ ମୁଁ ଏଠି କହିଦେଉଛି। ଏଇଠୁ ଯେଉଁ ଅଛି ବାଟ ଅଛି, ଏଥିରେ କ'ଣ ହେଇଛି? ଗୋଟେ କବାଟ ଭଳିଆ ଦେଖ ରାସ୍ତା ଅଛି, ୟାକୁ ଆମେ କହୁଛେ ଅର୍ଦ୍ଧ କପାଟିକା। ଏଥିରେ ଯେତେବେଳେ ବ୍ଲଡ଼ ଯିବ, ଏ ଏଠି ଛେକିବ। ତାପରେ ଏଠି ବ୍ଲଡ଼ ଯିବ ଯେତେବେଳେ ବାମ ନୀଳୟରୁ, ସରି, ହଁ, ବାମ ନୀଳୟରୁ ସେ କ'ଣ କରିବ? ଏଠି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅଛି, ଏଠି ବି ଅଛି। ମୁଁ ଯେତେବେଳେ ତୁମମାନଙ୍କୁ ବ୍ଲଡ଼ର ସାର୍କୁଲେସନ୍ ବୁଝେଇବି, ବ୍ଲଡ଼ ସଞ୍ଚାଳନା ବୁଝେଇବି, ସେତେବେଳେ ମୁଁ ବୁଝେଇବି। ଏବେ ସରିଗଲା ସମସ୍ତ ଜିନିଷ। ଏ ପଢ଼ିବା ଆମେ ରକ୍ତ ସଞ୍ଚାଳନ। ପିଲାମାନେ ଦେଖ, ରକ୍ତ ସଞ୍ଚାଳନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଗୋଟେ ବହୁତ କ୍ରିଟିକାଲ, ମାନେ ଜଟିଳ ହିସାବରେ ରକ୍ତ ସଞ୍ଚାଳନ ହେଉଛି। ତ ମୁଁ ୟାକୁ ସରଳ କେମିତି, ସରଳରୁ ସରଳ, ଥରେ ଦେଖିଲେ ଭିଡ଼ିଓଟା ତୁମେମାନେ ପୁରା ବୁଝିଯିବ। ମୁଁ ଏବେ ତୁମମାନଙ୍କୁ ପଢ଼ାଇବାକୁ ଯାଉଛି କେମିତି ଆମ ଯେଉଁ ହୃତ୍ପିଣ୍ଡ ଅଛି ସେଠିରେ ଆମର ମୁଭମେଣ୍ଟ କେମିତି ହେଉଛି, ଆମର ବ୍ଲଡ଼ର ସର୍କୁଲେସନ୍ କେମିତି ହେଉଛି, ମୁଁ ଏବେ ତୁମମାନଙ୍କୁ ପଢ଼େଇବି। ପ୍ରଥମେ କ'ଣ ହେଲା, ଆମ ଏଇଟା ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ଥାଏ? ଆମର ଅମ୍ଳଜାନ ବିହୀନ ରକ୍ତ ଥାଏ। ଅମ୍ଳଜାନ ବିହୀନ ରକ୍ତ କେମିତି ଥାଏ? ଆମର ଯେତେବେଳେ ଶ୍ୱସନ ହୁଏ, ଶ୍ୱସନ ଆମର ସେଲ୍ରେ ହୁଏ। ଶ୍ୱସନରେ କ'ଣ ହୁଏ? ଆମର ବର୍ଜ୍ୟବସ୍ତୁ ଆଉ ଅଙ୍ଗାରକାମ୍ଳ ବାହାରେ। ସେ ଅଙ୍ଗାରକାମ୍ଳ ଗୁଡ଼ିକ ଧରିକି ଆସେ କିଏ? ଆମର ବାହକ କିଏ ଥିଲା? ଆମର ରକ୍ତ ଥିଲା। ରକ୍ତ ଧରିକି ଆସେ, ସେଥିପାଇଁ ସେ ଅମ୍ଳଜାନ ସେଥିରେ ନଥାଏ। ଅମ୍ଳଜାନ ବିହୀନ ରକ୍ତ ଆସେ। ଆମର ବଡ଼ିରେ ଦୁଇଟା ପାର୍ଟ ଥାଏ, ଉପର ପାର୍ଟ ଆଉ ତଳ ପାର୍ଟ। ତଳ ପାର୍ଟରୁ କ'ଣ ହୁଏ? ନିମ୍ନ ମହାଶିରା ମଧ୍ୟ ଦେଇ ରକ୍ତ ଯାଏ, ଆଉ ଉପର ପାର୍ଟରୁ ଉର୍ଦ୍ଧ୍ୱ ମହାଶିରା ମଧ୍ୟ ଦେଇ ରକ୍ତ ଯାଏ। ଇଏ ହେଲା ଅମ୍ଳଜାନ ବିହୀନ ରକ୍ତ। ଗଲା ପରେ କେଉଁଠି ପହଞ୍ଚିବ? ଦକ୍ଷିଣ ଅଳିନ୍ଦରେ। ଦକ୍ଷିଣ ଅଳିନ୍ଦ ତାପରେ ଦେଖ, ଏଠି ଗୋଟେ କବାଟ ଭଳିଆ ଅଛି, ଏହାକୁ କ୍ରସ୍ କରିକି ଏଠି କେଉଁଠି ପହଞ୍ଚିବ? ଦକ୍ଷିଣ ନିଳୟରେ। ଦକ୍ଷିଣ ନିଳୟରେ ପହଞ୍ଚିଲା ପରେ ଦେଖ, ଆମର ତ ସବୁବେଳେ ଜାଣିଥିବ ପିଲେ, ହୃତ୍ପିଣ୍ଡଟା ଆମର ସବୁବେଳେ ପମ୍ପିଂ ହେଉଛି। କ'ଣ ହେଉଛି? ପମ୍ପ ହେଉଛି ସବୁବେଳେ, ଇଏ ପମ୍ପ ହେଉଛି। ଆଉ ସବୁଠାରୁ ଶକ୍ତ ହେଲା ବାମ ନୀଳୟ। ଇଏ ହେଲା ସବୁଠାରୁ ଶକ୍ତ, କାହିଁକିନା ଦେଖ, ଏଠି ଗୋଟେ ମୋଟାର ମାଂସପେଶୀ ଅଛି, ବହୁତ ମୋଟାର ମାଂସପେଶୀ ଅଛି, ସେଥିପାଇଁ ସେ ହେଲା ସବୁଠାରୁ ଆମର ଶକ୍ତ। ବୁଝିହେଲା ତ? ଆମେ କେତେ ବାଟ ଯାଇଥିଲେ? ଦକ୍ଷିଣ ନୀଳୟରେ ବ୍ଲଡ଼ ପହଞ୍ଚିଲା। ଏଇ ବ୍ଲଡ଼ ତାପରେ ଇଏ କ'ଣ କରିବ? ପମ୍ପ କରିବ। ପମ୍ପ କଲେ ଉପରକୁ ଉଠିବ। ଉପରକୁ ଉଠିଲେ କେଉଁଠି ଯିବ? ଏପଟି ଏଇଠି ଗୋଟେ ବାଟ ଅଛି ଦେଖ, କିନ୍ତୁ ଏଠି ଯାଇପାରିବନି। କାହିଁକି? ଏଇ କବାଟ ଆଉ ଇଏ ଆଲାଉ କରିବନି, କବାଟଟା ବନ୍ଦ ହେଇଯିବ। ଇଏ ଖାଲି ଆସିପାରିବ ଆଉ ଯାଇପାରିବନି। ରକ୍ତ ହେଲା ମାନେ ଏକ ମୁହାଁ। ଏକ ମୁହାଁ ମାନେ ଗୋଟେ ଥର ଗୋଟେ ବାଟରେ ଆସିଲେ ଆଉ ସେ ବ୍ଲଡ଼ଟା ଆଉ ଥରେ ଫେରିପାରେନି। ତାହେଲେ ଏଇଟା ସବୁ ଜାଗାରେ ହୁଏ। ଏଠି ଯେମିତି ଗୋଟେ ଥର ଆମର ଦକ୍ଷିଣ ଅଳିନ୍ଦରୁ ନୀଳକୁ ପଳେଇ ଆସିଲା, ଆଉ ଫେରି ପାରିବ ନାହିଁ। ତାପରେ କେଉଁଠି ଯିବ? ବାଟ ଅଛି ଏଠି। ଏଠି ଏକ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ କେଉଁଠିକି ଯିବ? ବାମ ଫୁସଫୁସ ଧମନୀ, ଦକ୍ଷିଣ ଫୁସଫୁସ ଧମନୀକୁ ଆମର ଅମ୍ଳଜାନ ବିହୀନ ରକ୍ତ ଯିବ। ଇଏ ଯାଇକି କେଉଁଠି ପହଞ୍ଚିବ? ଏଠି ଦେଖ, ଫୁସଫୁସ ଗୋଟେ ତିଆରି ହେବ, ଏଠି ଯାଇକି ଫୁସଫୁସରେ ପହଞ୍ଚିବ। ଇଏ ଫୁସଫୁସରେ ପହଞ୍ଚିଲା ଅମ୍ଳଜାନ ବିହୀନ ରକ୍ତ। ଅମ୍ଳଜାନ ବିହୀନ ରକ୍ତ କ'ଣ ହେବ? ଫୁସଫୁସରେ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଯିବ। ବୁଝିହେଲା? ଇଏ ଅମ୍ଳଜାନ ଯୁକ୍ତ ରକ୍ତ କ'ଣ କଲା? ତାପରେ ଫୁସଫୁସ ଶିରା ମଧ୍ୟ ଦେଇ ପୁଣି ପ୍ରବେଶ କରିବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠରେ? ବାମ ଅଳିନ୍ଦ ପ୍ରକୋଷ୍ଠରେ ପ୍ରବେଶ କରିବ। ବାମ ଅଳିନ୍ଦ ପ୍ରକୋଷ୍ଠରୁ ତାପରେ କେଉଁଠି ପହଞ୍ଚିବ? ବାମ ନୀଳୟ। ଏଠି ବାମ ନୀଳୟରୁ ତାପରେ ଇଏ ପୁଣି ପମ୍ପ ହେବ। ପମ୍ପ ହେଲେ ଇଏ ତ ଏପଟେ ଯାଇପାରିବନି, ଏପଟେ ବାଟ ବନ୍ଦ ହେଇଯିବ। କାହା ପରେ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ପାଇଁ। ତାହେଲେ ଇଏ କେଉଁଠି ଯିବ? କେମିତି ଯିବ? ଏଇ ବାଟ ପଟେ ଯିବ। ଏଇ ବାଟ ଦେଇ କେଉଁଠିକି ଯିବ? ମହାଧମନୀ ବାଟ ଦେଇ ଯିବ। ମହାଧମନୀ ବାଟ ଦେଇ ଆମର କ'ଣ ଯିବ? ଇଏ ପୁଣି ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଯାଇ ପହଞ୍ଚିଯିବ। ତାହେଲେ ଟୋଟାଲ୍ ସାର୍କୁଲେସନଟା ଆଉ ଥରେ ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ଦେଖ ଷ୍ଟୁଡେଣ୍ଟ, ପ୍ରଥମେ କ'ଣ ହେଲା? ଆମର ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇ ଆମର ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା। ଦକ୍ଷିଣ ନିଳୟରୁ କ'ଣ ହେଲା? ବାମ ଫୁସଫୁସ ଧମନୀ ଆଉ ଦକ୍ଷିଣ ଫୁସଫୁସ ଧମନୀ ଗଲା। ଇଏ କେଉଁଠିକୁ ଗଲା? ଫୁସଫୁସକୁ ଗଲା। ଫୁସଫୁସରେ କ'ଣ ହେଲା? ଅମ୍ଳଜାନ ଯୁକ୍ତ ହେଲା। ଅମ୍ଳଜାନ ଯୁକ୍ତ ରକ୍ତ ହେଲା। ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଆସିଲା ଫୁସଫୁସ ଶିରା ମଧ୍ୟ ଦେଇ କେଉଁଠି ପହଞ୍ଚିଲା? ଆମର ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ତାପରେ ପହଞ୍ଚିଲା ବାମ ନୀଳୟ। ବାମ ନୀଳୟରୁ ତାପରେ କେଉଁଠିକୁ ଗଲା? ଆମର ମହାଧମନୀ ଦେଇ ଆମର ଶରୀରର ସମସ୍ତ ଜାଗାକୁ ଗଲା। ଆଉ ଥରେ ମୁଁ ଫାଷ୍ଟରୁ ବୁଝେଇ ଦିଏ, ଏଇଟା ମନେ ରଖ ପିଲେ। ପ୍ରଥମେ ଆମର ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ମହାଶିରା ଆଉ ନିମ୍ନ ମହାଶିରା ଦେଇ ଗଲା, ସରି, ଉର୍ଦ୍ଧ୍ୱ ମହାଶିରା ଦେଇଗଲା ଆଉ ନିମ୍ନ ମହାଶିରା ଦେଇ କେଉଁଠି ପହଞ୍ଚିଲା? ଦକ୍ଷିଣ ଅଳିନ୍ଦରେ। ତାପରେ ଦକ୍ଷିଣ ନିଳୟକୁ ଆସିଲା। ତାପରେ କେଉଁଠିକୁ ଗଲା? ବାମ ଧମନୀ ଆଉ ଦକ୍ଷିଣ ଫୁସଫୁସ ଧମନୀକୁ ଗଲା। ତାପରେ ଇଏ ଫୁସଫୁସରୁ କ'ଣ ହେଲା? ଫୁସଫୁସରୁ ଏଠି ଫୁସଫୁସ, ଫୁସଫୁସରୁ ପୁଣି ଫୁସଫୁସ ଶିରା ମଧ୍ୟ ଦେଇ ବାମ ଅଳିନ୍ଦକୁ ଆସିଲା। ବାମ ଅଳିନ୍ଦରୁ ବାମ ନିଳୟକୁ ଆସିଲା। ବାମ ନିଳୟରୁ କେଉଁଠିକୁ ଗଲା? ମହାଧମନୀ ମଧ୍ୟ ଦେଇକି ଗଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି କ'ଣ ହେଉଛି ମନେ ରଖ। ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ରକ୍ତ ଆମର ନିମ୍ନ ମହାଶିରା ଓ ଉର୍ଦ୍ଧ୍ୱ ମହାଶିରା ମଧ୍ୟ ଦେଇ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ତାପରେ ଦକ୍ଷିଣ ନିଳୟକୁ ଗଲା। ଫାଷ୍ଟ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ଦକ୍ଷିଣ ଅଳିନ୍ଦକୁ ଗଲା, ତାପରେ ଦକ୍ଷିଣ ନିଳୟକୁ ଗଲା। ତାପରେ ଆମର କେଉଁଠି? ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ ଧମନୀକୁ ଗଲା। ତାପରେ ଫୁସଫୁସକୁ ଗଲା। ଫୁସଫୁସରୁ କ'ଣ ହେଲା? ଫୁସଫୁସ ଶିରା ମଧ୍ୟ ଦେଇ ପୁଣି ହୃତ୍ପିଣ୍ଡର ବାମ ଅଳିନ୍ଦରେ ପହଞ୍ଚିଲା। ବାମ ଅଳିନ୍ଦରୁ ତାପରେ କ'ଣ ହେଲା? ବାମ ନିଳୟକୁ ପହଞ୍ଚିଲା। ବାମ ନିଳୟରୁ ତାପରେ କ'ଣ ହେଲା? ମହାଧମନୀ ଦେଇ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବେଶ କଲା। ସରିଗଲା ଭିଡ଼ିଓ। ତାପରେ ଆମେ ନେକ୍ସଟ ପଢ଼ିବା କ'ଣ ଅଛି।
ହୃତ୍ପିଣ୍ଡର ଗଠନ କରୁଥିବା ପେଶୀ ଅନ୍ୟ ପେଶୀଠାରୁ ଭିନ୍ନ, କାହିଁକିନା ଇଏ ଅନବରତ ଭାବରେ ଆମେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମର ଇଏ ପମ୍ପିଂ ହେଉଛି, ସେଥିପାଇଁ ଇଏ ସମସ୍ତଙ୍କ ଠାରୁ ଅଲଗା। ଆଉ ଯେଉଁ ପମ୍ପିଂ ହେଉଛି, ଏହାକୁ ଆମେ ସ୍ପନ୍ଦନ ହାର କହୁଛେ। ପ୍ରତି ମିନିଟ୍ରେ ଗୋଟେ ସୁସ୍ଥ ଲୋକର 72 ଥର ସ୍ପନ୍ଦନ ହାର ଥାଏ। ଆଉ ହୃତ୍ପିଣ୍ଡର ମାଂସପେଶୀକୁ ହୃଦଧମନୀ ଆଉ ହୃଦଶିରା ମଧ୍ୟ ଦେଇ ରକ୍ତ ସଞ୍ଚାଳିତ ହୁଏ। ଆମର ମଣିଷ ଆଉ ସ୍ତନ୍ୟପ୍ରାଣୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ସେଥିପାଇଁ ଆମର କ'ଣ ହୁଏ? ଅମ୍ଳଜାନ ବିହୀନ ରକ୍ତ ଆଉ ଅମ୍ଳଜାନ ଯୁକ୍ତ ରକ୍ତ ମିଶ୍ରଣ ହୁଏ ନାହିଁ। ବାମ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ, ଆଉ ଦକ୍ଷିଣ ପଟ ଅଳିନ୍ଦ ଓ ଦକ୍ଷିଣ ପଟ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୁଏ। ଆଉ ଗୋଟେ ଜିନିଷ ଦେଖ, ଏଥିରେ ଲେଖା ହେଇଛି, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲେ ବେଳକୁ ତା ଦୁଇଥର ହୃତ୍ପିଣ୍ଡର ମଧ୍ୟ ଦେଇ ପ୍ରବାହିତ ହୁଏ। ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମମାନଙ୍କୁ ବୁଝାଉଛି ପିଲାମାନେ। ଚାଲ ଦେଖିବା ତ ଦ୍ୱୈତ ସଞ୍ଚାଳନ କାହାକୁ କୁହାଯାଏ। ଦେଖ, ଧ୍ୟାନରେ ଦେଖ, ଏବେ ଦ୍ୱୈତ ସଞ୍ଚାଳନ କେମିତି ଦେଖାଯାଏ। ପ୍ରଥମେ କ'ଣ ହେଲା? ଅଙ୍ଗ ପ୍ରତ୍ୟଙ୍ଗରୁ ଆମର କ'ଣ ଗଲା? ଅମ୍ଳଜାନ ବିହୀନ ରକ୍ତ ପ୍ରବେଶ କଲା କେଉଁଠୁକୁ? ଆମର ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ମଧ୍ୟ ଦେଇ ପ୍ରବେଶ କଲା କେଉଁଠୁକୁ? ଦକ୍ଷିଣ ଅଳିନ୍ଦକୁ ପ୍ରବେଶ କଲା। ତାହେଲେ ଦକ୍ଷିଣ ଅଳିନ୍ଦ, ତାପରେ କ'ଣ କଲା? ଦକ୍ଷିଣ ନିଳୟକୁ ପ୍ରବେଶ କଲା। ତାପରେ ଆମର ଦକ୍ଷିଣ ଫୁସଫୁସ ଧମନୀ ବାମ ଫୁସଫୁସ ଧମନୀ ଦେଇ କେଉଁଠି ପ୍ରବେଶ କଲା? ଫୁସଫୁସରୁ। ତାପରେ କ'ଣ ହେଲା? ଦେଖ, ଏ ଯେଉଁ ଡଟ ଡଟ ଗାର ବନ୍ଦ ହେଇଗଲା। ତାହେଲେ କ'ଣ ହେଲା? ଇଏ ଅମ୍ଳଜାନ ଯୁକ୍ତ ହେଲା। ଅମ୍ଳଜାନ ଯୁକ୍ତ ହେଇକି ଇଏ କେଉଁଠି ପହଞ୍ଚିଲା? ଯାଇକି ଫୁସଫୁସ ଶିରା ଦେଇକି ଆମର ପହଞ୍ଚିଲା ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ବାମ ନିଳୟକୁ ପହଞ୍ଚିଲା। ବାମ ନିଳୟରୁ ତାପରେ କ'ଣ ହେଲା? ମହାଧମନୀ ଦେଇ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା। ତ ଏଥିରେ ଗୋଟେ ଧ୍ୟାନ ଦେବାର ଜିନିଷ ଅଛି ପିଲାମାନେ। ଦେଖ, ଅଙ୍ଗ ପ୍ରତ୍ୟଙ୍ଗ ହେଲା ଏଇଟା, ଏପଟୁ ବୁଲି ବୁଲି ଆସିଛି ଆମର ଅଙ୍ଗ ପ୍ରତ୍ୟଙ୍ଗକୁ। ପ୍ରଥମେ ଗୋଟେ ଥର ଗଲା, ତାପରେ ପୁଣି ଆଉ ଗୋଟେ ଥର ଗଲା। ଦେଖ, ତାପରେ ଯାଇକି ଅଙ୍ଗ ପ୍ରତ୍ୟଙ୍ଗ ଗଲା। ଏ ଯେଉଁ ଗୋଟେ ଏ ସମାନ ରକ୍ତ, କିନ୍ତୁ ହୃତ୍ପିଣ୍ଡରୁ କେତେଥର ପ୍ରବେଶ କଲା? ଦୁଇଥର ପ୍ରବେଶ କଲା। ସେଥିପାଇଁ ଆମେ ଏହାକୁ କହୁଛେ ଦ୍ୱୈତ ସଞ୍ଚାଳନ। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ମୁଁ ମୋର ବେଷ୍ଟ ଟ୍ରାଏ କରିଛି ଏଥିରେ ଦେବା ପାଇଁ। ତ thank you for watching our video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you student. Next ପାର୍ଟରେ ଆମେ ଦେଖିବା ରକ୍ତ କିଭଳି ଜମାଟ ବାନ୍ଧେ। ରକ୍ତ ଆମର ଯେଉଁ କୌଣସି ଜାଗାରେ କଟିଗଲେ ବା କିଛି ହେଇଗଲେ ରକ୍ତ କେମିତି ଜମାଟ ବାନ୍ଧି ଯାଉଛି, ସେ ଉପରେ ଆମେ ଦେଖିବା।